ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଏଇ ଯେଉଁ ଗାଁଟିକି ଦେଖୁଛନ୍ତି, ଏ ଆମର ଚିଲିକା ନିର୍ବାଚନ ମଣ୍ଡଳୀ, ଆମର ନାଚୁଣୀ ନିକଟସ୍ଥ ଏ ଗାଁର ନାଁ ହେଉଛି ତରାପି। ଆପଣ ଦେଖିଥିବେ, ପିଲାଦିନେ ପ୍ରତ୍ୟେକ ବେଳେ ରେଡ଼ିଓଟାକୁ ଖୋଲିଲା ମାତ୍ରେ ପ୍ରତ୍ୟେକ ବେଳେ ଆମର ଗୋଟେ ପ୍ରବଚନ ଆସେ। ସେ ଯେଉଁ ମହାତ୍ମା ଥିଲେ, ସେ ହେଉଛନ୍ତି ଆମର ଶଙ୍କର୍ଷଣ ମଙ୍ଗରାଜ। ବର୍ତ୍ତମାନ ଇଏ ହେଉଛି ତାଙ୍କରି ଗାଁ।
ଦୟାନିଧି।
ଆସନ୍ତୁ, ଟିକେ ଆମେ ବୁଝି ନେବା। ସାର୍, ନମସ୍କାର।
ଜି।
ଟିକେ ଆପଣଙ୍କର ପରିଚୟଟା ଟିକେ ଦେବେ।
ଆଜ୍ଞା, ଏ ଗାଁଟା 5 ପୁରୁଷ 6 ପୁରୁଷ ପୂର୍ବେ ଏଇ ଗାଁ ବସ୍ତି ହେଇଛି। ବାସୁଦେବ ସୁନ୍ଦରା ସୁବୁଧିହର, ଏ ସୁବୁଧିହର ବଂଶର ଗୋଟିଏ ବୁଢ଼ାଟିଏ, ଏ ଦିହିଁ ଯାକ ଆସିଥିଲେ ଏ ଗାଁକୁ। ଏ ବହୁତ ଘୋର ଜଙ୍ଗଲ ଥିଲା। ଘୋର ଜଙ୍ଗଲ ଭିତରେ ସିଏ ଦୁଇ ବୁଢ଼ା ଆସିକି ପରିବାର ସବୁ ଧରିକି ଆସିକି ଏଠି ବସ୍ତି ଆରମ୍ଭ କଲେ। କରିବା ପରେ ଆମେ ହେଉଛୁ ବାରିକ, ମୁଁ ବାରିକ ଜାତିରେ ବାଳକଟା ବାରିକ ମୁଁ।
ଆଜ୍ଞା ଆଜ୍ଞା
ସେ ବାରିକ ଘର ଟିକେ ଆଣିକି ଏ ଗାଁ ମଝିରେ ସେ ତାଙ୍କ ଦୟାରେ ଆଗ ଦୁଆରେ ରଖିଥିଲେ। ତାପରେ ଏଇ ଗାଁର ବି ପୁଅ ହେଉଛନ୍ତି ଶଙ୍କର୍ଷଣ ମଙ୍ଗରାଜ, ଦୟାନିଧି ଶ୍ରୀଚନ୍ଦନ, ଇଏ ବିରଞ୍ଚି ନାରାୟଣ ପାତ୍ର, କଣ୍ଡୁରୀ ସୁବୁଧି, ଏଇ ଗାଁର ସବୁ ବଡ଼ ବଡ଼ ଶିକ୍ଷିତ ସମାଜର ଲୋକ ସବୁ ବାହାରିଲେ। ପୂର୍ବତନ ଲୋକ ଭ୍ରମରବର ପାତ୍ର ଆଉ ଭ୍ରମର ରଞ୍ଜିତି, ନାରଙ୍ଗବଧୁ ଛୋଟରା, ବାନାମ୍ବର ଛୋଟରା ଆଉ ବାନି ପାତ୍ରେ, ବାନାମ୍ବର ପାତ୍ରେ, ଏଇ ପ୍ରକାର ଗୋପୀନାଥ ସୁବୁଧି, ସେ ଜଣେ ୟୁପି ସ୍କୁଲର ଟିଚର ଥିଲେ। ଇଏ ପୁରୁଷାନୁକ୍ରମେ ଏମିତି ଗଡ଼ି ଗଡ଼ି ସେମାନେ ସବୁ ଚାଲିଗଲେ। ଆଉ ଏମିତି ବର୍ତ୍ତମାନ ତ ଏଇ ପ୍ରକାର ଅବସ୍ଥାରେ ଏମିତି ଅଛି ଆଉ।
ଏ ଯୋଉ ଆମର ଅଷ୍ଟପ୍ରହରୀ ଚାଲିଛି, ଏବେ କେତେ ବର୍ଷ ହେଲା ଚାଲିଲାଣି?
ଇଏ ଆସି 20 ବର୍ଷ ହବ।
20 ବର୍ଷ ହେଲା।
ଆଜ୍ଞା।
କାହିଁକି ଆମର ଦେଖିଥିବେ ପ୍ରାୟ ଗାଁରେ ଆମର କାର୍ତ୍ତିକ ମାସରେ, ମାଘ ମାସରେ, କିନ୍ତୁ ଏଠି ଦେଖିଲି ଆମର ଇଏ ଚୈତ୍ର ମାସରେ। ତାର ମହତ୍ଵ କ'ଣ?
ଚୈତ୍ର ମାସରେ ବୋଲେ ଇଏ ଦୋଳ ପୂର୍ଣ୍ଣମୀକୁ ଇଏ କରନ୍ତି। ବର୍ତ୍ତମାନ ବଂଶର କିଛି ଅଶୁଦ୍ଧି ଶୁଦ୍ଧି ନେଇକି ଏ ଦିନ ଗଡ଼ି ଗଡ଼ି ଯାଉଛି ହେରି। ଆଉ ଗଡ଼ି ଗଡ଼ି ଯାଉଛି, ଆଉ କହୁଛନ୍ତି ଆଉ ତ ଦିନ ନାହିଁ, ଆମେ ଏଇ ମାସରେ କରିଦେବା। ତାପରେ ରାମନବମୀ, ଏ ଗାଁର ଗୋଟିଏ ପୂର୍ବତନ ଆଉ ବ୍ରତ ହେଉଛି ରାମନବମୀ, ଶ୍ରୀରାମ ନବମୀ ଜାତ ହୁଏ, ରାମଲୀଳା ଜାତ ହୁଏ, ଆଉ ତାକୁ ନେଇକି ଏଇ ପ୍ରକାର କରୁଛନ୍ତି ଆଉ।
ହଉ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ହୋ।